ଜୀବନରେ ଆପଣ ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, ଆପଣଙ୍କ ବନ୍ଧୁତ୍ୱରେ ଆପଣ କେବଳ ସେତିକି ଟଙ୍କା ଉଧାର ଦିଅନ୍ତୁ ଯେତିକି ଟଙ୍କାକୁ ଆପଣ ଭୁଲି ଯାଇପାରିବେ। ମୋ ନିଜ ଜୀବନର ପରିସ୍ଥିତି କ'ଣ ଚାଲିଛି ମୁଁ ନିଜେ ବି ଜାଣିନି, ଅନ୍ୟମାନଙ୍କ ଠାରୁ ଶୁଣିଛି କାଳେ କୁଆଡ଼େ ମୋ ମନ ଦୁଃଖରେ ରହୁଛି। ବନ୍ଧୁ, ସେ କୌଣସି ସମ୍ପର୍କ ହୋଇଥାଉ କିମ୍ବା କୌଣସି ଗୋଟିଏ ଛୋଟ ବୃକ୍ଷଟିଏ ହୋଇଥାଉ, ଯଦି ଆପଣ ତାକୁ ଲଗେଇ ଭୁଲିଯିବେ ତେବେ ସେ ଅବଶ୍ୟ ମରିଯିବ। କେବେ ବି କୌଣସି ଜାଗାରେ ଅଭିଯୋଗ କରି ଆପଣ ଆପଣଙ୍କ ସମସ୍ୟାକୁ କେବେ ବି କମ୍ କରିପାରିବେନି, କିନ୍ତୁ ନିଜେ କୌଣସି ଜାଗାରେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ମନୋବଳ କଲେ ନିଶ୍ଚୟ ଦିନେ ନା ଦିନେ ସେ ସମସ୍ୟା କମ୍ ହୋଇଯିବ। ଜୀବନରେ କେବେ ବି ନିଜର କୌଣସି ଭଲ ଗୁଣକୁ ନେଇ ଆପଣ ଘମଣ୍ଡ କରିବେ ନାହିଁ ଆଜ୍ଞା, କାହିଁକି ନା ମୁଁ ଦେଖିଛି ଯେତେବେଳେ ଗୋଟିଏ ପଥର ପାଣିରେ ପଡ଼େ, କେବଳ ନିଜ ଓଜନ ପାଇଁ ହିଁ ସେ ବୁଡ଼ି ଯାଇଥାଏ। ପାଣିର ସ୍ୱାଦ ଆପଣ ଆପଣଙ୍କ ଜୀବନରେ ସେତେବେଳେ ନେଇପାରିବେ ଯେତେବେଳେ ଆପଣ ନିଜେ ଶୋଷିଲା ଥିବେ। ଠିକ୍ ସେଇଭଳି ଗୋଟିଏ ମଣିଷ ଆପଣଙ୍କ ପାଇଁ କେତେ ଜରୁରୀ ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ଆପଣ ଏକା ରହିଥିବେ। ଏ ଭଗବାନ, ବଡ଼ ଆଶ୍ଚର୍ଯ୍ୟ ଧରଣର ଲୋକେ ରୁହନ୍ତି ତୁମର ଏ ଦୁନିଆରେ। ଏଠି ତ ସମସ୍ତେ କୁହନ୍ତି ଟାଇମ୍ ନାହିଁ ବୋଲି, କିନ୍ତୁ ସମସ୍ତେ ଟାଇମ୍ ପାସ୍ କରନ୍ତି। ଆପଣଙ୍କ ଶରୀରର ସୁନ୍ଦରତା ଦିନେ ନା ଦିନେ ସମୟ ସୁଅରେ ଢଳି ହିଁ ଯିବ, କିନ୍ତୁ ଆପଣଙ୍କର ମନର ସୁନ୍ଦରତା ଆପଣ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ବି ରହିଥିବ। ଏ ଦୁନିଆରେ ରହୁଥିବା ସମସ୍ତ ମଣିଷ ତ ଭଲ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ଆପଣ କେବଳ ଖରାପ ସମୟରେ ହିଁ ଚିହ୍ନି ପାରିବେ। କେତେ ବଦଳି ଯାଇଛେ ନା ବନ୍ଧୁ ଆମେମାନେ। ଛୋଟବେଳେ ନିଜ ଲୋକଙ୍କ ଉପରେ ମଧ୍ୟ ଆମେ ଅଭିମାନ କରୁଥିଲେ, କିନ୍ତୁ ଆଜି ଆମ ଶତ୍ରୁମାନଙ୍କ ସହ ବି ଆମକୁ ହସି ମିଶିବା ପାଇଁ ପଡ଼େ। ଯଦି କେବେ ବି ଆପଣଙ୍କ ମନରେ କୌଣସି ଖରାପ କରିବାର ଚିନ୍ତାଧାରା ଆସେ, ତେବେ ତାକୁ ଆପଣ କାଲି ପାଇଁ ଛାଡ଼ି ଦିଅନ୍ତୁ। କିନ୍ତୁ ଯଦି କେବେ ବି ଆପଣଙ୍କ ମନରେ କିଛି ଭଲ ଚିନ୍ତା କରିବାର ବିଚାର ଆସେ, ତେବେ ଆପଣ ତାକୁ ଏଇ ମୁହୂର୍ତ୍ତରୁ ହିଁ କରିବା ଆରମ୍ଭ କରିଦିଅନ୍ତୁ। କିଛିଟା ଲୋକ କେବଳ ଏକଥା ଭାବି ନିଜ ମନ ଦୁଃଖ କରନ୍ତି କି ସେମାନେ ଏ ଦୁନିଆରେ କାହା ପାଇଁ ବଞ୍ଚନ୍ତି, କିନ୍ତୁ ସେମାନେ ଏ ଗୋଟିଏ କଥା ଭୁଲି ଯାଉଛନ୍ତି, ସେମାନେ ନିଜ ଜୀବନରେ ସଫଳତା ପାଇବାକୁ ବଞ୍ଚନ୍ତି। ଆପଣ ବିଶ୍ୱାସ କରିବେ ନାହିଁ ବନ୍ଧୁ, କିନ୍ତୁ ଜୀବନର ଅନୁଭବରୁ ଗୋଟିଏ କଥା କହିବି, କେବଳ ସେଇ ଲୋକେ ହିଁ ଆମକୁ ଛାଡ଼ି ଚାଲିଯାଆନ୍ତି ଯେଉଁ ଲୋକମାନେ କୁହନ୍ତି ଆମେ ସାରା ଜୀବନ ତୁମ ସାଙ୍ଗରେ ରହିବୁ। ଯେଉଁମାନେ ପ୍ରକୃତରେ ବିଜ୍ଞ ମଣିଷ ହୋଇଥିବେ, ସେମାନେ କେବଳ ନିଜ ନିଷ୍ପତ୍ତି ଦ୍ୱାରା ଦୁନିଆକୁ ବଦଳେଇ ଦିଅନ୍ତି, ଆଉ ଯେଉଁ ଲୋକମାନେ ଅଜ୍ଞ ହୋଇଥିବେ, ସେମାନେ ଦୁନିଆ ଡରରେ ନିଜ ନିଷ୍ପତ୍ତି ହିଁ ବଦଳେଇ ଦିଅନ୍ତି। ଆପଣ କେବେ ବି ଭାବନ୍ତୁ ନାହିଁ କି ଦୁନିଆରେ ଥିବା ଚାରୋଟି ଲୋକ କ'ଣ କହିବେ। ବନ୍ଧୁ, ଶେଷରେ ଚାରୋଟି ଲୋକ ତ କେବଳ ଏ ଗୋଟିଏ କଥା କହିବେ, ରାମ ନାମ ସତ୍ୟ ହେ। ମୋତେ ମୋ ଜୀବନରେ ଏକା ଚାଲିବାରେ ବହୁତ ଭଲ ଲାଗେ ସାଙ୍ଗ। ନା କେହି ମୋ ଆଗରେ ଥାଏ, ନା କେହି ମୋ ପଛରେ ଥାଏ, ନା କେହି ମୋତେ ଖୁସି ଦେବାକୁ ଥାଏ, ନା କେହି ମୋତେ ଧୋକା ଦେବାକୁ ଥାଏ। ଆପଣ ଆପଣଙ୍କ ଜୀବନରେ ସବୁବେଳେ ନକାରାତ୍ମକ ଲୋକଙ୍କ ଠାରୁ ଟିକେ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ ବନ୍ଧୁ, କାହିଁକି ନା ଏହି ଲୋକମାନଙ୍କୁ ସବୁ ଭଲ ଜିନିଷରେ ମଧ୍ୟ ସମସ୍ୟା ନଜର ଆସିଥାଏ। ମଣିଷର ନଜର ଆଉ ମଣିଷର ଭାଗ୍ୟର କିଛି ଏମିତିକା ସମ୍ପର୍କ ବନ୍ଧୁ, ଯେଉଁ ଜିନିଷ ମଣିଷର ନଜରକୁ ଭଲ ଲାଗେ ତାହା କେବେ ବି ମଣିଷର ଭାଗ୍ୟରେ ନଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ରାସ୍ତା ଖୋଜିବା ପାଇଁ ଚାହାନ୍ତି, ତେବେ ଅବଶ୍ୟ ଆପଣଙ୍କୁ ରାସ୍ତା ମିଳିବ ଆଜ୍ଞା। ଆପଣ ତ ଜାଣିଛନ୍ତି ନା, ଜୀବନର ଲକ୍ଷ୍ୟ କେବେ ଆପଣଙ୍କ ପାଖକୁ ଚାଲି ଆସିବନି। ମନୁଷ୍ୟକୁ ନିଜ ଜୀବନ କେବଳ ନିଜ ହିସାବରେ ବଞ୍ଚିବାରେ ଭଲ ଲାଗେ। ଯଦି ଅନ୍ୟମାନଙ୍କ କଥା ଶୁଣିବ, ତେବେ ସାରା ଜୀବନ ଦୁଃଖରେ ରହିବ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ ଆଜ୍ଞା, ଇଏ ତ ଦୁନିଆର ନିୟମ। ଯେଉଁ ମଣିଷକୁ ଆପଣ ନିଜ ହୃଦୟରୁ ଚାହିଁବେ, ସେ ଶେଷରେ ଆପଣଙ୍କୁ ଛାଡ଼ି ଚାଲିଯିବ।
ମୂର୍ଖ ଲୋକଙ୍କ ସହ କଥା କଟାକଟି କରି କେବେ ବି କୌଣସି ମଣିଷ ଗୋଟେ ବୁଦ୍ଧିମାନ ମଣିଷ ହୋଇପାରିବନି। ମୂର୍ଖ ଲୋକଙ୍କ ଠାରୁ ଜିତିବାର ଗୋଟେ ସରଳ ଉପାୟଟିଏ କହୁଛି ବନ୍ଧୁ, ଆପଣ ସେମାନଙ୍କ କଥାକୁ ଧ୍ୟାନ ହିଁ ଦିଅନ୍ତୁ ନାହିଁ। ଯେଉଁ ଲୋକ ଆପଣଙ୍କୁ କେବେ ସ୍ନେହ ଓ ଆଦର କରେ ନାହିଁ, ଆପଣ କେବଳ ସେଇ ଲୋକଙ୍କ ପାଇଁ କାନ୍ଦନ୍ତି। ଆଉ ଯେଉଁ ଲୋକେ ପ୍ରକୃତରେ ଆପଣଙ୍କୁ ନିଜ ହୃଦୟରୁ ଭଲ ପାଆନ୍ତି, ଆପଣ ସେ ଲୋକଙ୍କୁ କନ୍ଦାନ୍ତି। ଭୁଲ ବିଚାର ଆଉ ଭୁଲ ଚିନ୍ତାଧାରା ରଖୁଥିବା ଲୋକଙ୍କ ଠାରୁ ଦୂରେଇ ରହିବା ଆପଣଙ୍କ ସଫଳତା ଆଡ଼କୁ ଆପଣଙ୍କୁ ବହୁତ ଜଲ୍ଦି ଟାଣି ନେଇଯିବ। ଆପଣ ଆପଣଙ୍କ ଜୀବନରେ ସମ୍ମାନ ହଉ କିମ୍ବା ଇଜ୍ଜତ ହଉ, କେବଳ ସେଇ ଲୋକଙ୍କୁ ଦିଅନ୍ତୁ ଯେଉଁ ଲୋକମାନେ ବଦଳରେ ଆପଣଙ୍କୁ ଦେଇପାରିବେ। କଥା କ'ଣ କି ଆଜ୍ଞା, ଏଠି ଲୋକେ ଇଜ୍ଜତ ନବା ଭୁଲନ୍ତିନି, କିନ୍ତୁ ଦେବା ଭୁଲି ଯାଆନ୍ତି। ଭାଗ୍ୟଶାଳୀ କେବେ ବି ସେଇ ଲୋକେ ହୋଇନଥାନ୍ତି ଯାହାଙ୍କୁ ସବୁକିଛି ଭଲ ମିଳିଛି। ଭାଗ୍ୟଶାଳୀ ତ କେବଳ ସେମାନେ ହୁଅନ୍ତି ଯେଉଁମାନେ ଯାହା ମିଳିଛି ସେମାନେ ତାକୁ ଭଲରେ ପରିବର୍ତ୍ତନ କରିଦିଅନ୍ତି। ଆପଣ କେବେ ବି କୌଣସି ଜାଗାରେ ସଫେଇ ଦେବାରେ ଆପଣଙ୍କ ସମୟକୁ ବର୍ବାଦ କରନ୍ତୁନି ଆଜ୍ଞା। ଲୋକେ ତ କେବଳ ତାହା ଶୁଣିବେ ଯାହା ସେମାନେ ଶୁଣିବାକୁ ଚାହୁଁଥିବେ। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ କର୍ମ କରନ୍ତୁ ନା କାହିଁକି, କିଛିଟା ଲୋକଙ୍କ ଦୁନିଆରେ ଆପଣ କେବେ ବି ଭଲ ହୋଇପାରିବେନି। ବନ୍ଧୁତ୍ୱ କିଛି ଏମିତିକା ହେବା ଆବଶ୍ୟକ ଯେମିତି ହାତ ଓ ଆଖି, କାହିଁକି ନା ହାତକୁ ଯେତେବେଳେ କଷ୍ଟ ହୁଏ, ଆଖିରୁ ଲୁହ ଆସିଯାଏ। ଏ ବନ୍ଧୁ, ସେଇ ଲୋକେ ତ ସବୁଠାରୁ ମୂର୍ଖ ଲୋକେ ହୋଇଥାନ୍ତି ଯେଉଁମାନେ ଠିକ୍ କ'ଣ ଭୁଲ କ'ଣ ନ ଜାଣି ସବୁବେଳେ ତାକୁ ସତ ବୋଲି ମାନି ନିଅନ୍ତି। କୌଣସି ବି ମଣିଷ କରୁଥିବା ଭୁଲ ସେ ମଣିଷର ପିଠି ଭଳି ହୋଇଥାଏ। ତାକୁ ଅନ୍ୟମାନଙ୍କ ଭୁଲ ତ ଦେଖାଯାଇଥାଏ, କିନ୍ତୁ ନିଜ ଭୁଲ କେବେ ଦେଖାଯାଇନଥାଏ। ଦିନେ ମୁଁ ବସି ସମ୍ପୂର୍ଣ୍ଣ ପ୍ଲେ ଷ୍ଟୋର ଖୋଜିଦେଲି ଆଜ୍ଞା, କିନ୍ତୁ ସେଇ ଗେମ୍ ମୋତେ କେଉଁଠି ବି ମିଳିଲାନି ଯାହା ଏ ଦୁନିଆର ଲୋକେ ମୋ ସହ ଖେଳିଗଲେ। ନିଜେ ତିଆରି କରିଥିବା ରାସ୍ତାରେ ନିଜେ ଚାଲିବା ସତରେ ଗୋଟିଏ ବାହାଦୁରୀ କାମ, ଆଉ ଏହା ସବୁ ଲୋକଙ୍କ ଭାଗ୍ୟରେ କ'ଣ ସବୁ ଲୋକଙ୍କ କର୍ମରେ ବି ନଥାଏ। ମୋତେ ହରେଇ ସାରିଲା ପରେ ଦିନେ ତୁମେ ପସ୍ତେଇବ ନିଶ୍ଚୟ, ନା ଆମେ ମିଳିବୁ ନା ଆମ ଭଳି କୌଣସି ମଣିଷ ମିଳିବ। ଲେଖୁଥିବା ମଣିଷଟି ଏକଥା ତ ଲେଖିଦେଲା କି ଧନ ସମ୍ପତ୍ତି ଆପଣଙ୍କର ସାଙ୍ଗରେ ଯିବ ନାହିଁ, କିନ୍ତୁ ଏକଥା ଲେଖିବା ପାଇଁ ଭୁଲିଗଲା ବଞ୍ଚିଥିବା ଅବସ୍ଥାରେ ସେ ଆପଣଙ୍କୁ ବହୁତ ଉପରକୁ ନେଇଯିବ। ସମୟର ଏ କେମିତିକା ମୋଡ଼ଟିଏ ଚାଲିଛି ଆଜ୍ଞା, ଯେଉଁଠି ଦିନ ରାତି ସମସ୍ତେ ଦୌଡ଼ୁଛନ୍ତି। ଖୁସି ରହିବାକୁ ତ ଇଚ୍ଛା ସମସ୍ତଙ୍କର, କିନ୍ତୁ ଖୁସି ନ ରହି ଖୁସି ଅଛି ବୋଲି କେବଳ ଦେଖେଇ ହେଉଛନ୍ତି। ଆପଣ ଆପଣଙ୍କ ଭଲ ପାଇବାର ସମ୍ପର୍କରେ ସବୁବେଳେ ଜଣେ ଅନ୍ୟ ଜଣଙ୍କୁ ଇଜ୍ଜତ ଦେବା ଶିଖନ୍ତୁ। ଏ ଚାନ୍ଦ ତୋଳି ଆଣିବା, ଏ ତାରା ତୋଳି ଆଣିବା କେବଳ କହିବା କଥା ଆଜ୍ଞା। ଏବେ ବି ଆପଣ ଆପଣଙ୍କ ଜୀବନରେ କୌଣସି ଲୋକକୁ ଏତେ ବି ଅଧିକ ଅଧିକାର ଦେବେ ନାହିଁ କି ସେ ମଣିଷ ହିଁ ନିଷ୍ପତ୍ତି କରିବ କି ଆପଣଙ୍କୁ କେବେ ହସିବାର ଅଛି ଆଉ ଆପଣଙ୍କୁ କେବେ କାନ୍ଦିବାର ଅଛି। ନିଜ ଲୋକେ କେବେ ବି ସେଇ ଲୋକମାନେ ହୋଇନଥାନ୍ତି ଯିଏ ଫଟୋରେ ଆପଣଙ୍କ ସାଙ୍ଗରେ ଠିଆ ହୁଅନ୍ତି। ନିଜ ଲୋକେ ତ କେବଳ ସେଇ ଲୋକେ ହୋଇଥାନ୍ତି ଯିଏ ଦୁଃଖ କଷ୍ଟରେ ଆପଣଙ୍କ ସାଙ୍ଗରେ ଠିଆ ହୁଅନ୍ତି। ଆପଣଙ୍କ ଚେହେରା କେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଆପଣଙ୍କ ବାଣୀ ଯଦି ଖରାପ, ତେବେ କେବେ ବି ଆପଣଙ୍କ ଲୋକଙ୍କ ହୃଦୟରେ ଜାଗା ବନେଇ ପାରିବେନି। ନିଜ ହୃଦୟରୁ ଭଲ ଥିବା ମଣିଷମାନେ ହୁଏତ ଏ ଦୁନିଆରେ ଏକା ରହିଯାଆନ୍ତି, କିନ୍ତୁ ଗୋଟିଏ ଜିନିଷ ଆପଣ ମନେ ରଖିଥିବେ ଆଜ୍ଞା, ଭଗବାନ ସେମାନଙ୍କର ସାଥ ଅବଶ୍ୟ ଦିଅନ୍ତି। ସେ ଆପଣଙ୍କ ଶିକ୍ଷକ ହୋଇଥାନ୍ତୁ କିମ୍ବା ଆପଣ ଚାଲିଯାଉଥିବା ରାସ୍ତା ହୋଇଥାଉ, ଦୁହେଁ ଗୋଟିଏ କର୍ତ୍ତବ୍ୟ କରନ୍ତି ଆଜ୍ଞା। ଗୋଟିଏ ଜାଗାରେ ତ ସେମାନେ ରୁହନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଅନ୍ତି। ଆମେ ଯେମିତି ଥିଲୁ ସେମିତି ଅଛୁ ଆଉ ସେମିତି ହିଁ ରହିବୁ ବନ୍ଧୁ। ଦୁଃଖ ତ କେବଳ ସେଇମାନଙ୍କୁ ହବ ଯେଉଁ ଲୋକେ ମନ ଭିତରେ ରଖନ୍ତି ଗୋଟେ କଥା, ଲୋକଙ୍କୁ କୁହନ୍ତି ଗୋଟେ କଥା ଆଉ ନିଜେ କରନ୍ତି ଗୋଟେ କଥା।
ଭଲ ସମୟ ଭଗବାନ କେବଳ ସେଇ ଲୋକଙ୍କୁ ଦିଅନ୍ତି, ଯେଉଁ ଲୋକେ ସେମାନଙ୍କ ଜୀବନରେ କେବେ ବି କାହାର ଖରାପ ଚିନ୍ତା କରନ୍ତିନି। ଯଦି ଆପଣଙ୍କ ଜୀବନରେ ସୁଖ ଆସେ କିମ୍ବା ଯଦି ଆପଣଙ୍କ ଜୀବନରେ ଦୁଃଖ ଆସେ, ତେବେ କେବେ ବି ଅତ୍ୟଧିକ ଚିନ୍ତା କରିବେ ନାହିଁ ଆଜ୍ଞା। ଏମାନେ ଆମର ଅତିଥି, ଏମାନେ ଯଦି ନ ଆସିବେ ତେବେ ଆପଣ ଜୀବନର ଅନୁଭବ ବା କେଉଁଠୁ ପାଇବେ? ଚୁପ୍ ରହି ମଧ୍ୟ ବହୁତ ବଡ଼ କାମ ହୋଇପାରେ ଆଜ୍ଞା। ମୁଁ ଦେଖିଛି ଗଛକୁ ଚୁପ୍ ରହି ପବନ ଦବାରେ।